बोलो भाई प्रेम से।
ରାଧେ ଶ୍ୟାମ।
ମନ ପକ୍ଷୀ ତୁ ମନ ପକ୍ଷୀ ତୁ ଯା ରେ ଉଡ଼ି, ମନ ପକ୍ଷୀ ତୁ ଯା ରେ ଉଡ଼ି।
ମନ ପକ୍ଷୀ ତୁ ଯା ରେ ଉଡ଼ି, ମନ ପକ୍ଷୀ ତୁ ଯା ରେ ଉଡ଼ି।
ମୁଇଁ ବି ଆର୍ ଗୁଟେ କଥା କହେମି, ସେ ମୋର୍ ଭାଇ କହିଛି ଯେ ଆଜ୍ଞା ମାନେ କଟୁରନ ମାସେ ତଲେ ଆମେ ଦୁହି ପାର୍ଟି ପଡ଼ିଥିଲୁ। ଆର୍ ହେନ୍ତା ମୋର୍ ଖିଲେଶ ଭାଇ ହେନ୍ତା ବହୁତ କଥା କହିଲେ ଯେ ମତେ ବହୁତ ପ୍ରିୟା ଲାଗଲା। ଆର୍ ମୁଇଁ ତାହାକୁ ଯେତେବେଳେ ଯେନ୍ ଜାଗା ଦେଇଥିଲେ ସେ ଜାଗାକେ ଆମେ କୀର୍ତ୍ତନ ସାରିକରି ପଳେଇ ଗଲୁ। ତମେ କାଁ ଯେ ଏନ୍ତା କରସ ଖିଲେଶ ଭାଇ, ତମକୁ ଟିକେ ଖରାପ ଲାଗ୍ସି କି ନି? ମୁଇଁ ତମକୁ ଭାଇ ହିସାବେ ଦେଖସି ବୋଲି ତାହାକୁ ଏନ୍ତା ଫୁଲର ଗୁଟେ ରାକ୍ଷୀ ପିନ୍ଧାଲି ଯେ ତମେ ଆର୍ ଏନ୍ତା କଥା ମାନେ ପ୍ରୟୋଗ ନାଇଁ କର, ଯେ କୌଣସି ଟୁକେଲକେ ବି ଖରାପ ଲାଗବା, ମଣ୍ଡଳୀ ଭିତରେ ନାଇଁ କହିବ ବୋଲି କହିଥିଲି। ସେ କଥା ବି କେନ୍ତା କହିଲି ଯେ ସେ କଟୁଲାନ ମତେ ରାକ୍ଷୀ ପିନ୍ଧେଇଥିଲେ ବୋଲିକରି ଆଜି ଇ ଜାଗାନ ସେ ଭାଇ କହିଲେ। ବାକି ହେମାନେ ବି ଆଜ୍ଞା ମାନେ କେବେ ବି ନାଇଁ ଶୁଣ, ଯେନ୍ତା ଲୋକ ହେନ୍ତା ହିଁ ଏକା ରହିছে। ମନ ପକ୍ଷୀ ତୁ।
ମନ
ଆଉ ଗୋଟେ କଥା ଯେ ଯେହେତୁ ମୁଇଁ ମୋର୍ ଦୁହି ଭାଇକେ ମୋର୍ ପାର୍ଟି ଡାକିଛେଁ, ମୋର୍ କଥା ମାନବା ସେମାନଙ୍କର କର୍ତ୍ତବ୍ୟ। ଆପଣମାନେ ହେଇଥାଇ ପାରନ୍ କିଛି ନାଇଁ ଜାନିଲେ, ବାହାକ ମାନେ କିଛି କହି ନାଇଁ ପାରବା, ହେଲେ ମୋର୍ କଥା ମାନିକରି ମୋର୍ ବାହାକ ମାନେ ସେ ପାର୍ଟି ଯେତେ ସେ ବାହାକ ଯେତେ କଥା କହିଲେ ବି କିଛି ନାଇଁ କହ। ଆରେ କଥା କହିବାରେ କେହି ଆମକୁ ନାଇଁ ଡାକିଥ, କିଏ କେନ୍ତା ଗୀତ ଗାଉଛି, କିଏ କେନ୍ତା ବାଇନା ବଜାଉଛି, ହେଟା ହିଁ ବହୁତ ହେ। ଆର୍ ଏନ୍ତା କଥା କୁହା କୁହି ହେଲେ ଏତ୍କି ଦୂରକେ କଥା ବୋଲେ ଯାସି ବୋଲି ମୁଇଁ ତାହାକୁ ବନ୍ଦ କରସି। ଆର୍ ସେତି ବି ସେ ମୋର୍ ଭାଇ ତାହାକୁ ଲାଜ ସରମ, ତମର ଇଜ୍ଜତ ଯାଏ ଖାଲି ଆଇଛ, ଏନ୍ତା ସେନ୍ତା ବୋଲିଛନ୍। ହେଲେ କାଁଥି ଲାଗି ସେମାନେ ହେତ୍କି ଉପରକେ ଉଠୁଛନ୍? କାରଣ ତାଙ୍କର ପାର୍ଟି ତାହାକୁ ସପୋର୍ଟ କରୁଛନ୍। ତାପରେ ବି ଟିକେ ଯଦି ମନା କରତେ ବେଲେ କି ସେ ଭାଇ ହେନ୍ତା କଥା ମାନେ ନାଇଁ କହିବେ, କାରଣ ତାପରେ ଭାବସନ୍ ଯେ ଧୀରେ ଧୀରେ ଆମେ ମନା କରିଦେବା, ଆମ ପାର୍ଟି ଦବି ଯିବା। ହେନ୍ତା କେବେ ବି ନାଇଁ ହୁଏ। କିଏ କେନ୍ତା ବାଇନା ବଜଉଛେ, ବହୁତ ବଢିଆ ବାଇନା ବଜାଉଛନ୍, ତାଙ୍କର ସାଙ୍ଗେ ବାହାର ନାଇଁ ନ ବଜାବାର ଲାଗି ମୁଇଁ ବି ତାହାକୁ ବହୁତ ସପୋର୍ଟ।